ଆପଣ ପରିଚୟ ଆଜ୍ଞା?
ମୋ ଘର ଶାଳେଶ୍ୱର।
କେତେ ବର୍ଷ ହେଲାଣି ଏଠିକି ଆସିଲେଣି?
ଏଠିକି ଆମେ ଆସିଲୁଣୁ 15 ବର୍ଷ ହେଇଯିବ।
ଏ ଯୋଉ କୀର୍ତ୍ତନର ଆଜିକାଲି ମାନେ କଳିଯୁଗ, ନୂଆ ନୂଆ ଯୁଗରେ କୀର୍ତ୍ତନର ଆଜିକାଲି ବି ବହୁତ ଚାହିଦା ରହିଲାଣି। କୀର୍ତ୍ତନ ବି ଲୋକ ଶୁଣିଲେଣି। କୀର୍ତ୍ତନର ଜନ୍ମ କୋଉଠୁ?
କୀର୍ତ୍ତନର ଜନ୍ମ ହେଉଛି ଆମର ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ ହେଉଛି ସତୀ ମାତାଙ୍କ ଠାରୁ।
କୀର୍ତ୍ତନ କରିବା ଦ୍ୱାରା ମଣିଷ କେମିତି ଶାନ୍ତି ପାଏ?
କୀର୍ତ୍ତନ କରିବା ଦ୍ୱାରା ଟିକେ ପ୍ରଭୁଙ୍କ ନାମ କରିବାରୁ ଟିକେ ଶାନ୍ତି ପାଉଛୁ ଆମେ ଆଉ।
କେତେ ବର୍ଷ ହେଲାଣି ଆପଣ?
ମୋତେ ହେଲାଣି 72 ବର୍ଷ।
ଟିକେ ଗୋଟାଏ ପଦ। ଆପଣ ଟିକେ ଗୋଟିଏ ପଦ ଗାଇବେ।
ହଁ। ଆଉ ଏ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ହରି ଅଟନ୍ତି ପିତା ମାତା, ହରି ଏ ପିଣ୍ଡର କରତା। ହରି ବିନା ଗତି ମୁକ୍ତି ନାହିଁ ଧନ, ହରି ଅଟନ୍ତି ପିଣ୍ଡର କରତା, ହରି ଅଟନ୍ତି ପିଣ୍ଡର କରତା। ସର୍ବେ ବୋଲାନ୍ଦେ କବାର ହରି ବୋଲ।
72 ବର୍ଷ, ହସ ହସ ମୁହଁ, ଦାନ୍ତ ପଡ଼ିଗଲେ ବହୁତ ସୁନ୍ଦର ଗାଉଛନ୍ତି। ଏସବୁ ମହାପ୍ରଭୁଙ୍କର କୃପା ନୁହେଁ?
ଏ ବୋପା।
ଆପଣଙ୍କୁ ଯଦି କୋଟି କୋଟି ଟଙ୍କା ଦିଆଯିବ, ଆପଣ କଣ କୀର୍ତ୍ତନକୁ ଆସି କାମ କରିବେ, ଗୀତ ଗାଇବେ?
ପ୍ରଭୁଙ୍କ ନାମ ପରା, ଏ ନାମ ବିନା ପାଉ ନାହିଁ ବାପା ଲୋ। ଇଏ ଶରୀର କ'ଣ ରହିବ? ଚାଲିବ। କିନ୍ତୁ ବାପା ଦେଖିଲୁ କେତେ ଉତ୍ସାହ ଅଛି ବୋଲି ଏଇଟା ଆଜି ଇଏ 72 ବର୍ଷର ବୁଢ଼ାର ଫଟୋ ଉଠୁଛି। ଏ ବୁଢ଼ା କ'ଣ ଆଉ କୀର୍ତ୍ତନ କରିପାରିବ ବାପା ଧନ? ଯାହା ହଉ, ମୁଁ ପ୍ରଭୁଙ୍କୁ ଡାକୁଛି, ସେ ଭଗବତ ବାସୁଦେବ ଯେତେ ଦିନ ଯାଏ ରହିଥିବ, ଏ ଯେଉଁ ଜିନିଷ ଧରି ଲୋକମାନଙ୍କର ଉତ୍ସାହିତ ଯେ ସହଯୋଗ କରୁଛ, ଠାକୁର ତୁମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବାପା, ସେ ଭଗବତ ବାସୁଦେବ।